ଆମେ ଅଛୁ କଟକର ବାମ୍ଫି ସାହିରେ। ଆମେ କିଛି ଭିଜୁଆଲ ଦେଖିବାକୁ ଚାହିଁବୁ କେଉଁଭଳି ଭାବେ ପାଳନ କରାଯାଉଛି ରଜ ଉତ୍ସବ। ପୋଡ଼ ପିଠା ମଧ୍ୟ ହେଇଛି, ପାନ ମଧ୍ୟ ଖାଉଛନ୍ତି। କେଉଁଟା କେଉଁଠି ସଂସ୍କୃତି ପରମ୍ପରାକୁ ଜାବୁଡ଼ି ଧରିବାର ଏହା ଏକ ପ୍ରୟାସ ଏବଂ ଯେହେତୁ ଏ ଏକ ଏମିତି ପର୍ବ ଯେଉଁଥିରେ କି ଆଧୁନିକତାର ଛାପ ଏ ପର୍ଯ୍ୟନ୍ତ ଲାଗିପାରିନି ଏବଂ ସେଥିପାଇଁ ରଜ ପର୍ବ ବା ଏ ସଂସ୍କୃତି ଓଡ଼ିଆ ପରମ୍ପରାକୁ ଜାବୁଡ଼ି ଧରିବା ପାଇଁ ଏହା ଏକ ପ୍ରୟାସ କରାଯାଇଛି। କାହିଁକିନା ସରକାର ଏବଂ ପ୍ରଶାସନ ପକ୍ଷରୁ ଅନେକ କଟକଣା କରାଯାଇଛି ରଜ ଉତ୍ସବ ବାହାରେ ନ ପାଳିବା ପାଇଁ ଏବଂ ଗ୍ୟାଦରିଂ ନ ହେବା ପାଇଁ କରାଯାଇଛି, କିନ୍ତୁ ତାରି ଭିତରେ ମଧ୍ୟ ଘରେ ରଜ ଉତ୍ସବକୁ ପାଳନ କରାଯାଉଛି। ଆମେ କଥା ହେବା, ଆପଣ କ'ଣ କହିବେ, କେମିତି ଆପଣ ରଜକୁ ପାଳନ କରୁଛନ୍ତି? ଏ ସଟ୍ଡାଉନ୍ ଅଛି, ସଟ୍ଡାଉନ୍ ତ ନିଶ୍ଚିତ ଭାବେ ଫିକା କରିଦେଇଛି ରଜକୁ, ତଥାପି ଆପଣମାନେ ଘରେ ଫ୍ୟାମିଲି ଏକାଠି ହେଇକି ଆପଣ ପାଳନ କରୁଛନ୍ତି ରଜ?
ଆମେ ବହୁତ ଏନ୍ଜୟ କରୁଛୁ ଘର ଭିତରେ ରହିକି। ଘରେ ସମସ୍ତେ ଅଛନ୍ତି ଆଉ ପ୍ରତିବର୍ଷ ଆମେ ବାହାରକୁ ଯାଇକି ରଜ ପାଳନ କରୁ, ବୁଲାବୁଲି କରିକି ଘରେ ପୋଡ଼ ପିଠା ଆଉ ବିଭିନ୍ନ ପ୍ରକାର ପିଠା ହେଇକି ଆମେ ଘରେ ସବୁ ରହିକି ବହୁତ ଏନ୍ଜୟ କରୁଛୁ। କରୋନାରେ ତ ଘରେ ରହିକି ତ।
ତ ଲାଷ୍ଟ ଟାଇମ୍ ରଜ କେମିତି ପାଳନ କରିଥିଲେ? ଏ ବର୍ଷ ରଜ ତ ଡିଫରେଣ୍ଟ ରହିଛି, କାହିଁକିନା ଆପଣ ବାହାରକୁ ଯାଇପାରୁନାହାନ୍ତି, ରଜରେ ଫିଲ୍ମ ଦେଖିବାକୁ ଯାଇଥାନ୍ତି, ଦୋଳି ଖେଳନ୍ତି, ଘର ଭିତରେ ସବୁ ପାଳନ କରିବା ପାଇଁ ପଡ଼ୁଛି ଏବଂ ଅନେକ କଟକଣା ଭିତରେ।
ନା, ବହୁତ ଭଲ ଲାଗୁଛି ଘରେ ସମସ୍ତେ, କାହିଁକିନା ଆମେ ପ୍ରତିବର୍ଷ ସମସ୍ତେ ଏକାଠି ତ ରହିପାରୁନୁ, ଆଉ ଏ ବର୍ଷ ସମସ୍ତଙ୍କ ଭିତରେ ରହିକି ବହୁତ ବହୁତ ବଢ଼ିଆ ଲାଗୁଛି।
ନୂଆ ଡ୍ରେସ୍ ହେଇଛି ଏଥର ରଜରେ?
ଆଜ୍ଞା, ନିଶ୍ଚିନ୍ତ ଭାବେ ନୂଆ ଡ୍ରେସ୍ ହେଇଛି। ଯେହେତୁ ଲକଡାଉନ୍ ଏବେ ଚାଲିଛି ତ ରଜ ତ ନିଶ୍ଚିନ୍ତ ଭାବେ ଫିକା ପଡ଼ିଛି। ଏମିତି ଆମେ ଘରେ ରହି ରଜ ପାଳନ କରୁଛୁ।
ମ୍ୟାଡ଼ାମ୍, ଟାଇମ୍ ବଦଳିଛି, ଆପଣଙ୍କ ସମୟରେ ରଜ ଥିଲା, ଏବେ ବି ରଜ ଅଛି, ତ ଚଳିତ ବର୍ଷ ରଜ ସମ୍ପୂର୍ଣ୍ଣ ଭାବେ ଭିନ୍ନ ଧରଣର। ବାହାରେ ଦୋଳି ଖେଳ ବନ୍ଦ ହେଇଛି, ସରକାର ଅନେକ କଟକଣା କରିଛନ୍ତି, ତା ଭିତରେ ଆପଣମାନେ ଘରେ ଏକାଠି ହେଇକି ଆଜି ରଜ ପାଳନ କରୁଛନ୍ତି।
ଜୟ ଜଗନ୍ନାଥ। ଆମେ ବାମ୍ଫି ସାହିର ଅଧିକାରୀଙ୍କ ପ୍ରତାପ ଚନ୍ଦ୍ର ଦାସଙ୍କ ପରିବାରରୁ ତାମାନେ କହୁଛୁ। ସମସ୍ତେ ତ ଜାଣିଛନ୍ତି ଭଲ ଭାବରେ ଯେ କୋଭିଡ଼-19 ତାମାନେ ସମଗ୍ର ବିଶ୍ୱକୁ ବ୍ୟାପି କିପରି ତାମାନେ ଗ୍ରାସ କରିଛି। କିନ୍ତୁ ତଥାପି ଯେହେତୁ ଓଡ଼ିଶାର ଏହା ଏକ ତାମାନେ ମହାନ ପର୍ବ, ଏଇ ତାର ପରମ୍ପରା, ତାର ସବୁ ଏ ସଭ୍ୟତା ସଂସ୍କୃତିକୁ ଆମେ ଯେହେତୁ ଓଡ଼ିଶାର ପାରିବାରିକ ଇଏ, ଆମେ ତାକୁ ଛାଡ଼ିପାରିନୁ। ବାହାରକୁ ଯାଇ ଯେପରି ଭାବରେ ମହାସମାରୋହରେ ପାଳନ କରୁ, ବର୍ତ୍ତମାନ କ'ଣ ସେଇଟା ହେଇପାରୁନି। ଆମେ ଘରେ ଆମର ଏଇ ପୁତୁରା ସବୁ ନାତି ଫାତି ମାନେ ବ୍ୟବସ୍ଥା କରିକି ସବୁ ଯାହା କରିଦେଇଛନ୍ତି। ତେଣୁ ଝିଅ ଝିଆରୀ ସମସ୍ତେ ଏଥର ଗୋଟେ ଖୁସିର ଇଏ ଯେ ସମସ୍ତେ ଏକାଠି ହେଇପାରିଛୁ।
ମାଉସୀ, ସମୟ ସହିତ ରଜ ବି ବଦଳିଛି, ଆପଣଙ୍କ ସମୟରେ ରଜ ଥିଲା, ଏବେ ରଜ ପାଳନ କରାଯାଉଛି, ତ ଏଇ କଟକଣା ଭିତରେ ଆପଣ କେମିତି ପାଳନ କରୁଛନ୍ତି?
ପୁତୁରା ସବୁ ନାତି ଫାତି ମାନେ ବ୍ୟବସ୍ଥା କରିକି ସବୁ ଯାହା କରିଦେଇଛନ୍ତି। ତେଣୁ ଝିଅ ଝିଆରୀ ସମସ୍ତେ ଏଥର ଗୋଟେ ଖୁସିର ଇଏ ଯେ ସମସ୍ତେ ଏକାଠି ହେଇପାରିଛୁ।
ସମସ୍ତେ ଆଜି ଏକାଠି ହେଇଛନ୍ତି। ମାଉସୀ, ସମୟ
ହଁ, ଖୁସି ଆଉ। ସେ ସମୟ ଅଲଗା ଥିଲା, ଏ ସମୟ ଟିକେ କଟକଣା ଭିତରେ ଆମେ ଟିକେ ଖୁସିରେ ଏଇ ରଜଟାକୁ ପାଳନ କରୁଛୁ। ଆଉ ସବୁବେଳେ ସବୁ ସମୟ କ'ଣ ସମାନ ଅଛି, ସେ ପାଇଁ ଆଉ।
ଶୁଣୁଥିଲେ ଆପଣ, ଯେହେତୁ ବର୍ତ୍ତମାନ ସଟ୍ଡାଉନ୍ ରହିଛି ଏବଂ କରୋନା କଟକଣାକୁ ନିଶ୍ଚିତ ଭାବେ ରଜକୁ ଫିକା କରିଦେଇଛି ଏବଂ ତାରି ଭିତରେ ମଧ୍ୟ ସମସ୍ତେ ଏହି ସଂସ୍କୃତି ପରମ୍ପରାକୁ ବଞ୍ଚେଇବାର ଏହା ଏକ ପ୍ରୟାସ କରିଛନ୍ତି ଏବଂ ରଜ ଉତ୍ସବ ପାଳନ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।
ନମସ୍କାର, ମୁଁ ଅପୂର୍ବ। ମୋର ବିଶ୍ୱାସ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମର ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ସବୁବେଳେ ଦେଖୁଥାନ୍ତୁ ଓଟିଭି।